ଭଗବାନ ବିଷ୍ଣୁଙ୍କୁ ପୃଥିବୀର ପାଳନକର୍ତ୍ତା ବୋଲି କୁହାଯାଏ। ଯଦିଓ ଭାରତ ପ୍ରାୟ ପ୍ରତ୍ୟେକ କୋଣରେ ତାଙ୍କ ମନ୍ଦିର ଏବଂ ପ୍ରତିମା ଅଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ବିଷ୍ଣୁଙ୍କ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଭାରତରେ ନାହିଁ, ଏହା ଏକ ମୁସଲମାନ ଦେଶରେ ଅଛି। ହଁ, ଏହି ଦେଶର ନାମ ହେଉଛି ଇଣ୍ଡୋନେସିଆ। ଏହି ଦେଶର ନାମ ହେଉଛି ଇଣ୍ଡୋନେସିଆ। ଏହି ପ୍ରତିମୂର୍ତ୍ତି ଏତେ ବଡ଼ ଯେ, ଏତେ ଉଚ୍ଚ ଯେ ଏହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ବ୍ୟତୀତ ଅନ୍ୟ ଏକ ବିଶେଷ କଥା ହେଉଛି, ଏ ପ୍ରତିମା ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଭଗବାନ ବିଷ୍ଣୁଙ୍କର ଏହି ପ୍ରତିମୂର୍ତ୍ତି ପ୍ରାୟ 122 ଫୁଟ ଉଚ୍ଚ ଏବଂ 64 ଫୁଟ ଚଉଡ଼ା। ଏହା ତମ୍ବା ଏବଂ ପିତ୍ତଳରେ ନିର୍ମିତ। ଏହାକୁ ତିଆରି କରିବାକୁ 2-4 ବର୍ଷ ନୁହେଁ, ପ୍ରାୟ 26 ବର୍ଷ ଲାଗିଥିଲା। 2018ରେ ଏହି ପ୍ରତିମା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଲୋକମାନେ ଏହାକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏ ପ୍ରତିମା ତିଆରି କରିବାର କାହାଣୀ ମଧ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। କୁହାଯାଏ ଯେ 1979ରେ ଇଣ୍ଡୋନେସିଆରେ ରହୁଥିବା ଶିଳ୍ପୀ ବାପା ନ୍ୟୁମନ୍ ନୁଆଟ୍ ଏକ ବିଶାଳ ମୂର୍ତ୍ତି ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ଏ ପ୍ରତିମୂର୍ତ୍ତି ଯାହା ଆଜି ପର୍ଯ୍ୟନ୍ତ ଦୁନିଆରେ ତିଆରି ହୋଇନାହିଁ। ଏକ ପ୍ରତିମା ଯାହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ ଏବଂ ସେହି ମୂର୍ତ୍ତିକୁ ପ୍ରସ୍ତୁତ କରିବା ପାଇଁ ଲାଗିପଡ଼ିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।